ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରଣପୁର ରାଜସୁନାଖଳାର ସ୍ୱେଚ୍ଛାସେବୀ ସଂଗଠନ ପ୍ରିନ୍ସ ଫାଉଣ୍ଡେସନ ପକ୍ଷରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କରୋନା ମହାମାରୀ ସମୟରେ ଏହି ସଂଗଠନ କିଛି ମାସ ପୂର୍ବରୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଶୁଖିଲା ଖାଦ୍ୟ ବଣ୍ଟନ, ପିଲାଙ୍କୁ ପୋଷାକ, ଖାତା, ବହି ବଣ୍ଟନ କରି ବେଶ୍ ସୁନାମ ସାଉଁଟିଥିଲେ। ସଂସ୍ଥାର ସମ୍ପାଦିକା ରୀନା ସାହୁ ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାର ଗରିବ ଓ ଅସହାୟଙ୍କୁ ସାହାଯ୍ୟର ହାତ ବଢ଼ାଇ ବେଶ୍ ପ୍ରଶଂସିତ ହୋଇଥିଲେ। ଏହି ସଂଗଠନର ସଭାପତି ଓ 50ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀଙ୍କୁ ନେଇ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ରାଜସୁନାଖଳା ସମସ୍ତ ମନ୍ଦିର ସଫେଇ କରିବା ସହ ସାନିଟାଇଜ୍ କରିଛନ୍ତି। ରାଜସୁନାଖଳାର ଅମୃତେଶ୍ୱର, ନୀଳକଣ୍ଠେଶ୍ୱର ମନ୍ଦିର, ନେଳିଆ ପୋଖରୀ ଆଦି ସ୍ଥାନ ସଫା କରିଥିଲେ। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ପାଖ ଗାଁଗୁଡ଼ିକରେ ଜାରି ରହିବ ବୋଲି ସମ୍ପାଦିକା ରୀନା ସାହୁ କହିଛନ୍ତି। ନୟାଗଡ଼ରୁ ରାକେଶ ପାଢ଼ୀଙ୍କ ରିପୋର୍ଟ, freetospeak.in।